ପାଇଁ ବନ୍ଧୁ ମିଳନ। କଟକଜିଲ୍ଲା ଚୌଦ୍ଵାରରେ ହେବାକୁ ଥିବା ଐତିହାସିକ ଦଶହରା ଓ କୁମାର ଉତ୍ସବ ଆଗରୁ ଏକ ବନ୍ଧୁ ମିଳନ ଚୌଦ୍ଵାର ପୌର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ଵାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଆହୁତ ଏହି କାର୍ଯ୍ୟକ୍ରମରେ କଟକ ଡିସିପି ଅଖିଳେଶ୍ୱର ସିଂ, ଚୌଦ୍ଵାର ଥାନା ଆଇଆଇସି ପଦ୍ମନାଭ ପ୍ରଧାନ, ପୂର୍ବ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଅବସରପ୍ରାପ୍ତି ଥାନା ଅଧିକାରୀ ବାଳକୃଷ୍ଣ ମହାନ୍ତି, ପୌର ନିର୍ବାହୀ ଅଧିକାରୀ ସତ୍ୟବ୍ରତ ମନ୍ତ୍ରୀ, ଯାତ୍ରା କମିଟିର ସଭାପତି ସୁବୋଧ କୁମାର ନାୟକଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ, 40 ଖଣ୍ଡ ମେଢ଼ର ସଭାପତି, ବରିଷ୍ଠ ସଦସ୍ୟ, ପୂର୍ବତନ କାଉନସିଲର ଏବଂ ପୂର୍ବତନ ପୌରାଧ୍ୟକ୍ଷ ଉପସ୍ଥିତ ଥିଲେ। ବିଧାୟକ ସମସ୍ତ ବ୍ୟକ୍ତିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ 4 ଦିନ ଧରି ହେବାକୁ ଥିବା ଏହି ମହାମେଳନ କିପରି ଶୃଙ୍ଖଳିତ ହୋଇପାରିବ ଏ ବିଷୟରେ ଆଲୋଚନା କରାଯାଇଥିଲା।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।